ବହୁତ ଦୁଃଖଦ ଖବର। ବିଗତ ବର୍ଷ ଆମେ ପ୍ରଥମ ଲହରରେ 78 ବ୍ୟକ୍ତିଙ୍କର ଆମେ ଶବ ସଂସ୍କାର କରିଲୁ, କୋଭିଡ଼ ମୃତ ବ୍ୟକ୍ତିଙ୍କର। ଦ୍ୱିତୀୟ ଲହରରେ ହାରାହାରି 225 ଜଣଙ୍କର ଆମେ ଏପ୍ରିଲ 14ରୁ ଆଜି ପର୍ଯ୍ୟନ୍ତ ଆମେ କୋଭିଡ଼ ସଂକ୍ରମିତ ମୃତ ବ୍ୟକ୍ତିଙ୍କ ଆମେ ଶବ ସତ୍କାର କଲୁଣି। ଏ ତ ବହୁତ ବ୍ୟକ୍ତି ଯେଉଁମାନେ କି ମୁଖାଗ୍ନି ଦେବା ପାଇଁ ପରିବାର ଲୋକ ଆସୁନାହାନ୍ତି ନା ଲୋକ ଆସୁନାହାନ୍ତି, ଯାହାକୁ ଆମକୁ ମୁଖାଗ୍ନି ଦେବାକୁ ପଡ଼ୁଛି। ତାର ସାଙ୍ଗେ ସାଙ୍ଗେ ସେ ମୁଖାଗ୍ନି ଦେଇ ସାରିଲା ପରେ ବି ଅସ୍ଥି ସଂଗ୍ରହ କରବାର୍ ଲାଗି ବି ସେମାନେ ଯେ ଆସୁନାହାନ୍ତି, ଯେନ୍ଟାକି ଆମର ହିନ୍ଦୁ ପରମ୍ପରାରେ ପିତୃପୁରୁଷଙ୍କର ଯେ ପରଲୋକ ଗମନ କଲା, ପରଲୋକ ଗମନ କଲାବେଳେ ତାଙ୍କର ଆମର ଶେଷ ସମ୍ମାନ ହେଉଛି, ଶେଷ ଆମର ସଂସ୍କାରଟା ହେଉଛି ଯେଉଁଟାକି ଅସ୍ଥି ବିସର୍ଜନ ପ୍ରୟାଗରାଜରେ ହେଉଛି। ଆଉ ସେଇଟା ବି କରିବା ପାଇଁ ସେମାନେ ଆସୁନାହାନ୍ତି, ଯାହାକି ଯିଏ 56 ଜଣଙ୍କର ଆମର ପାଖରେ ଅସ୍ଥି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେ ପରିବାର ଲୋକ ଆମେ ବାରମ୍ବାର ଫୋନ୍ କଲେ ବି ସେମାନେ ଆସୁନାହାନ୍ତି, ଯେଉଁଟାକି ଆମକୁ ବି ବହୁତ ଦୁଃଖିତ କରୁଛି କି ଏକ ସମ୍ପର୍କ ବାପ ପୁଅର, ମା ପୁଅର, ଭାଇ ଭାଇର ସମ୍ପର୍କଟା ବି ଏଠି କୋଭିଡ଼ ଶେଷ କରିଦେଉଛି ବହୁତ, ଯେଉଁଟାକି ଅତ୍ୟନ୍ତ ଦୁଃଖଦ ଖବର ଏଇଟା। ଉତ୍ତର ସେମାନେ ହେଇପାରେ ତ ସେମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ମୃତ କୋଭିଡ଼ରେ ମୃତ ବ୍ୟକ୍ତି ଯେ ମୃତ୍ୟୁବରଣ କରିଛି ତାଙ୍କର ଅସ୍ଥିରୁ ବି ସଂକ୍ରମଣ ବ୍ୟାପିପାରେ। ତାଙ୍କର ଗୋଟେ ଏହା ଗୋଟେ ଯେଉଁଟା ଭୁଲ ଭ୍ରାନ୍ତ ଧାରଣା ଅଛି, ଯେଉଁଟାକି ଆମେ ବିଗତ ଗୋଟେ ବର୍ଷ ହେଲାଣି ଆମେ କୋଭିଡ଼ ସଂକ୍ରମିତ ମୃତଙ୍କର ଆମେ ଶବ ସତ୍କାର କରୁଛୁ, ତା ସାଙ୍ଗେ ଅସ୍ଥି ବିସର୍ଜନ ମାନେ ସଂଗ୍ରହ ବି କରୁଛୁ, ରଖୁଛୁ ଏଠୁ। କିନ୍ତୁ ସେମାନଙ୍କୁ ଆମେ ବାରମ୍ବାର ବୁଝାଉଛୁ ଯେ ଏଇଟା ମିଥ୍ୟା, ଏଥିରେ କିଛି ସଂକ୍ରମଣ କୌଣସି ଚାନ୍ସ ନାହିଁ କି କୌଣସି ପ୍ରକାର ଏଥିରେ ଆପଣମାନେ ଭୁଲ ଧାରଣା ନେଇକି ରହନ୍ତୁନି, ଆସିକି ନେଇଯାଆନ୍ତୁ ଅସ୍ଥିଟା। ସେମାନେ ଡରିକି ଆସୁନାହାନ୍ତି, ଆଜ୍ଞା ଆପଣ ଚାହିଁ ହେବ ଯଦି ଆପଣ କରିଦିଅନ୍ତୁ। ବହୁତ ସୁନ୍ଦରଗଡ଼ ବଦାନ୍ୟ ବ୍ୟକ୍ତିମାନେ ଆମକୁ ସମ୍ପର୍କରେ ଅଛନ୍ତି, ଯେଉଁମାନେ କି ଆମେ ସାମୂହିକ ବିସର୍ଜନ ପ୍ରୟାଗରାଜରେ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ, ଗୋଟେ ଆମେ ସଂକଳ୍ପ କରିଛୁ। ଯେତିକି ବି ଆମର ଅସ୍ଥି ଆମ ପାଖରେ ଅଛି, ସେ ଭଲ ଲୋକ ହଉ ଯିଏ ବି ହଉନ୍, ସମସ୍ତେ ଆମେ ପ୍ରୟାଗରାଜ ଆହ୍ଲାବାଦରେ ଆଗାମୀ ଦିନରେ ଆମେ ବିସର୍ଜନ କରିବୁ ଏବଂ ଏଇଠାରେ ଆମେ ସୁନ୍ଦରଗଡ଼ରେ ଏକ ବ୍ରାହ୍ମଣ ଭୋଜନ ଦେବୁ ବୋଲି ଆମେ ସଂକଳ୍ପ କରିଛୁ।